ଗାଇଜ, ଏଠି ଶିଆଳ ବାହାରିଲେଣି ନା, ପୁରା ଅନ୍ଧାର ହେଇଗଲା। ଅନ୍ଧାର ହେଇନି, ଏଇ ଆସିବ ଆସିବ, ଓ ହେଇଯାଉଛି ଗୋଟେ। ଆଉ ଗୋଟେ କୁଆଡ଼େ ପଳେଇଲା ବୋଧେ। ଦୁଇଟା ଥିଲେ ସାଙ୍ଗ ହେଇକି ବୁଲୁଥିଲେ, ଆଉ ଗୋଟେ କୁଆଡ଼େ ପଳେଇଲା। Hey guys, good morning, welcome to my new vlog. ତ ଟାଇମ୍ ଏବେ 11ଟା ବାଜିଲାଣି। ଜଷ୍ଟ ଏବେ ବିଲରୁ ଆସିଲି, ଧାନ ବାନ୍ଧିବାକୁ ଯାଇଥିଲି। କୁହନା, ଭୋକ ଯେ ପ୍ରବଳ ଜୋର ଲାଗିଲାଣି। ବାକି ଘରେ ଏଇଖୁଣା କେହି ନାହାନ୍ତି, ବୋଉ ବିଲରେ, ଝିଅ ବି ପଳେଇଛି ଅଙ୍ଗନବାଡ଼ି, ବାପା ବି କୁଆଡ଼େ କାମରେ ଯାଇଛନ୍ତି। ସବୁ କବାଟ ଫବାଟ ବନ୍ଦ କରିକି କୁଆଡ଼େ ପଳେଇଛନ୍ତି। ଯାଏ ଭାତ ବାଡ଼ି ଖାଇଦିଏ, ଭୋକ ଜୋରସୋର ଲାଗିଲାଣି, ବାଡ଼ି ଖାଇବାକୁ ପଡ଼ିବ ଏଇଖୁଣା। ଆଉ ଏବେ ଭାତ ବାଡ଼ି ନେଇ ଆସିଲି, ପଖାଳ। ଏଟା ହେଉଛି ବାଇଗଣ ଆଳୁ ଭଜା, ମସଲା ଦିଆହେଇଛି। ତ ଏବେ ପଖାଳ ଖାଇକି ପଳେଇ ଆସିଲି। ଆଉ ଏଇଖୁଣା ଟିକେ ଟ୍ରିମରଟା ଚାର୍ଜ ବସେଇ ଦେଇଛି। ନିଶ ଦାଢ଼ି ଗୁଡ଼ା ଟିକେ ମାରିଦେବା। ଚାର୍ଜ ହେବା ଏଇଖୁଣା କେତେ ସମୟ ଲାଗିବ? ଟୋଟାଲ୍ ଚାର୍ଜ ନଥିଲା। ଗାଇଜ, ଆମ ଚୁଇଁ ସ୍କୁଲରୁ ଆସିଲା, ଆସିକିନା ଗୋଟେ କ'ଣ ଟିକେ ଟିକେ ନେଇକି ଚାଲିଲାଣି, ଖେଳିବ ନେଇକି ତାର ଗାଡ଼ି କରିକି। ମାମଲିକାରେ କିଛି କାମ ନାହିଁ, ସ୍କୁଲରୁ ଆସିଲା, ଖେଳିବା ଷ୍ଟାର୍ଟ କରିଦେବ ଏଇଖୁଣା। ତ ଫାଇନାଲି ଗାଇଜ, ଟ୍ରିମର ଚାର୍ଜ ହେଇଗଲା। ତ ମୁଁ ଟିକେ ଟିକେ ମାରିଦିଏ ଖାଲି ନିଶ ଦାଢ଼ି ଗୁଡ଼ାକ। ଗାଇଜ, ଏଇଟା ସାଙ୍ଗେ ସାଙ୍ଗେ ଚାର୍ଜ ସରିଗଲା, ବ୍ୟାଟେରୀ ଖରାପ ହେଇଗଲାଣି। ଜୋରରେ ଘୁରୁଥିଲା, ଏଖୁଣା ସ୍ଲୋରେ ଘୁରିଲାଣି। ଅଧାରୁ ବନ୍ଦ ହେଇଯିବ, ବନ୍ଦ ହେଇଗଲା। କହୁଥିଲି ଅଧାରୁ, ସେ ଅଧାରୁ ବନ୍ଦ ହେଇଗଲା। ଇଏ ଦୁଇ ସାଇଡ଼୍ ହେଇଗଲା, ଖାଲି ମଝିଟା ଟିକେ ମାରିଥାନ୍ତି, ସେତେବେଳେ ଚାର୍ଜ ସରିଗଲା। ପୁଣି ଚାର୍ଜ ବସେଇ, ପୁଣି ଚାର୍ଜ ହେଇସାରିଲା ପରେ ପୁଣି ଆଉ ଟିକେ ଏଇଟା ମାରିବି, ଚାର୍ଜ ବସେଇ ଦିଆଯାଏ। ଗାଇଜ, ଆମ ଚୁଇଁ ସବୁ ପଇସା ନେଇକି ଆସି ସ୍କୁଲରୁ, 500 ଟଙ୍କିଆ। ଦେଖିଆ ମେଞ୍ଚି ଦଉନୁ, ଆଉ ଦୁଇଟା ଦେ, ଦଉନୁ, ମୁଁ ନେମି। ହଉ ନେ ତ ପଇସା ନେ। କେତେ ଟଙ୍କା ଅଛି ଆଦେରେ? କେତେ ଟଙ୍କା? ତୁ ବା କହିଲୁ ତ ନେମି ନେଇ। ହଉ ନେ ନେ ନେ, ଏଇଟା ଗୁଣ୍ଡିଆ ଦୋକାନରେ ନେଇ କୁରକୁରି ଖାଇଦେବୁ। କହି ମୋତେ ଆଦେରେ ମେଞ୍ଚେ କୁରକୁରି ଦିଅ, ସେ ଦବ ତତେ, ହେଲା। ଭାଇ, ଚିରୁଛୁ କାଇଁ?
କୁରକୁରି, 5G Kurkure.
5G Kurkure, ଏଗୁଡ଼ା କୁରକୁରି ବାହାରିଛି।
ହଁ।
ଗାଇଜ, ଏଇଟା ଗୋଟେ କୁରକୁରି ବାହାରିଛି।
ଆମ ସ୍କୁଲରେ, ଆମ କଣ ନୂଆ ନୂଆ କୁରକୁରି।
ତମ ନୂଆ ନୂଆ କୁରକୁରି ତମ ସ୍କୁଲରେ ନା? ତ ମୁଁ ଏବେ ବିଲକୁ ଯାଉଛି, ଟିକେ କାମ ଥିଲା, ଦା ନେଇକି ଯିବାକୁ ପଡ଼ିବ। ବେ, ତୁ ସେଠି କ'ଣ କରୁଛୁ କି? ତୁ ସେଠି ଲୁଚିଥିଲୁ। ଗାଇଜ, ଆମ ଚୁଇଁ ଆସି ତାର ସେଇ କଣରେ ଲୁଚିଛି। ମୁଁ କହିଲି ଏଠି କିଏ ଗୋଟେ ବସିଛି। ମୁଁ ଜାଣିପାରିଲି, ମୁଁ ଏଠି କିଏ ଗୋଟେ ତାର ଚାପିକି ପୁରା ବାଡ଼ କଡ଼ରେ ଗେଞ୍ଜି ହେଇକି ବସିଯାଇଛି। ବିଲକୁ ଯିବୁ? ଆସୁନୁ, ବୋଉ ଅଛି। ହଁ, ପଳେଇ ଆସିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା, ଖାଲି କାଟିକି ଟିକେ ପଳେଇ ଆସିବା। ଆସୁନୁ, ଏବେ ପଳେଇ ଆସିବା ସାଙ୍ଗେ ସାଙ୍ଗେ। ତମ ବିଲକୁ ଯାଇ କ'ଣ କରୁଛୁ କି ଏଠି? ବିଲରେ ଖେଳିବୁ ଖରାଟାରେ? ଘର ଜଗିଥିବୁ, ମୁଁ ଯାଉଛି। ଏ ର, ଏଇକ୍ଷଣି ଆମ ଘର। ଯେତେବେଳେ ଖାଇବା କଥା ହେଉଛି କାହିଁ ସେତେବେଳେ କହୁନୁ ତମ ଘର ଆମ ଘର? ଓ, ଖାଇବା କଥା କହିବୁନି? ଇଏଟେ କୁକୁରଟେ ନା। ତ ଏବେ ଆସି ବିଲରେ ପହଞ୍ଚିଗଲି। ଆଉ ଏଇକ୍ଷଣା ମୋର କାମ ହେଉଛି, ଏଇ ଯେଉଁ ସାଇଡ଼୍ରେ ସବୁ ଅଛି, ଗୋଟେ ଗୋଟେ ଗଛ ରହିଯାଇଛି, ଧାନ ଗଛ, ସେଗୁଡ଼ା କାଟିବି। ଗାଈ, ଯେଗୁଡ଼ା ସିନା ମେସିନ୍ କାଟି ଦେଇଛି, ହେଲେ ସାଇଡ଼୍ରେ ଟିକେ ଟିକେ ଗୋଟେ ଗୋଟେ ଗଛ ରହିଯାଇଛି। ତ ସେଇ ସାଇଡ଼୍ ଗଛ ଗୁଡ଼ା କାଟିବି ଏଇକ୍ଷଣା ଦା, ସେଇଥିପାଇଁ ଦା ନେଇକି ଆସିଥିଲି। ତ ମୁଁ ଜଲ୍ଦି ଜଲ୍ଦି କାଟିଦିଏ। ଅଳ୍ପ ଅଛି, ବେଶୀ ନାହିଁ। ଖାଲି ଏଇ ସାଇଡ଼୍ ଏଇଗୁଡ଼ା, ଏଠି ଗୋଟେ, ଏଇ ମେଳା ଟିକେ ଟିକେ ରହିଯାଇଛି। ଗୋଟେ ଜିନିଷ ହେଉଛି, ଯେତେ ବି ମେସିନ୍ ହେଇଯାଉ, ହାତ ମାରିବାକୁ ପଡ଼ିବ। ତ ଗାଈ, ଏଠି ଧାନ କାଟୁଥିଲି, ମୋର ଗୋଟେ ବଢ଼ିଆ ଜିନିଷ ଉପରେ ନଜର ପଡ଼ିଲା। ମାନେ ମୁଁ ଭାବୁଛି ଏତେ ସାରା ଏଠି ପକେଇଛି କିଏ ଆଣିକି। ଗାଈ, ଜାଣି ଏଠି କେତେ ସିଗାରେଟ୍? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଟୋଟାଲି ପାଞ୍ଚ ନା ଛଅଟା ସିଗାରେଟ୍। ଗାଈ, ଏଗୁଡ଼ା ପକେଇଛି କିଏ, ମୁଁ ବି ସେୟା ଭାବୁଛି। ଆମର ତ କେହି ଟାଣନ୍ତିନି, ମୁଁ ବି ଟାଣେନି କି ସେସବୁ ଅଭ୍ୟାସ ନାହିଁ। ଏଇଠି ଗୋଟେ କିଏ ପକେଇ ଦେଇ ପୁରା ସାଇଜ୍ କରିକି ପକେଇ ଦେଇକି ପଳେଇଛି, ବାଡ଼ କଡ଼ରେ ପକେଇ ଦେଇଛି। ତ ଫାଇନାଲି ଗାଇଜ, ସବୁ ଧାନ ଗୁଡ଼ା କାଟିଦେଲି। ବେଶୀ ନଥିଲା, ଅଳ୍ପ ଥିଲା, ଏଇ ସାଇଡ଼୍ରେ ଅଧିକ ଥିଲା। ଏଠି ଅଛି, ସେଠି ଅଛି, କାଟି ଦେଇକି ଏଠି ଶୁଖେଇ ଦେଇଛି ଖରାରେ, କିଛି ଦିନ ଶୁଖିଯିବ। ଶୁଖିଗଲେ ତାପରେ ତାକୁ ବାନ୍ଧିଦେମି, ତାପରେ ବାଢ଼ା ହେଇଯିବ। ବାକି ଏବେ ଘରକୁ ଚାଲା ଯିବା। ଗରମ ଯେ ପ୍ରବଳ ଜୋର ହେଲାଣି, ମୋ ମୁଣ୍ଡ ଫୁଣ୍ଡ ଝାଳ ବାହାରିଲାଣି। ଆଜି ବୋଉ ବିଲକୁ ଆସିଥିଲା ଆଉ ମାଣ୍ଡିଆ ତାର ଛାଡ଼ି ଦେଇକି ପଳେଇଛି। ଆସିଥିଲା ଧାନ କେଳେଇବାକୁ, ତାର ମନେ ନାହିଁ, ମାଣ୍ଡିଆ ଛାଡ଼ି ଦେଇକି ପଳେଇଛି। ଏଗୁଡ଼ା ମାଣ୍ଡିଆ ନେଇକି ଯିବାକୁ ପଡ଼ିବ। ଯାଇ ଘରକୁ ଯିବା, ଖରା ପ୍ରବଳ ଜୋର ହେଲାଣି। ଗାଇଜ, ଏପଟେ ଗୋଟେ ରାସ୍ତା, ଆଉ ଗୋଟେ ହେଉଛି ଏପଟ ରାସ୍ତା। ଏଇପଟ ରାସ୍ତାଟାରେ ଗାଁ ବାଟେ ଦେଇକି ଯିବା, ଏଇପଟ ରାସ୍ତାରେ ଡାଇରେକ୍ଟ ଆମ ଘର କତିରେ ବାହାରିବ। ତ ଏଇପଟ ବାଟରେ ପଳଉଛି, ପାଖ ହେବ। ବାକି ମାଣ୍ଡିଆଟା ଧରିକି ଯିବାକୁ ମୋତେ ବି ଭଲ ଲାଗୁନି। ଇଏ କ'ଣ ହେଉଛି? ଏଁ, ଗାଧେଇ ସାରିଲୁଣି ନା ଗାଧେଇବୁ? ଏ ଦେ ଗାଇ, ନା ନା ନା, ସେ କ'ଣ ହେଉଛି? ଏ ଦେଖା ହବ ସବୁ। କାହିଁ ପିନ୍ଧୁଛୁ ଏଇଟା? ଦେଖାଯାଉଛି, ସବୁ ଦେଖାଯାଉଛି, ସବୁ ଦେଖାଯାଉଛି। ଆଉ ସେ ଗାମୁଛାଟା କାହିଁ ପିନ୍ଧୁଛୁ? ନଙ୍ଗଳା ହେଇକି ତ ଗାଧେଇ ପଡ଼ିବୁ। ଗାଇଜ, ମୁଁ ସେପଟେ ଯାଇଥିଲି ଯେତେବେଳେ, ରାସ୍ତା ବାଟେ ସାଇକେଲ ନେଇ ଯାଇଥିଲି, ଚାବି ପକେଇ ଦେଇ ସାଇକେଲ ସେଇଠି ଥୁଆ ହେଇଛି। ମୋର ଏପଟେ ପଳେଇ ଆଇଲି, ଚାଲି ଚାଲି ପଳେଇ ଆଇଲି। ପୁଣି ଯାଉ ସାଇକେଲ ନେଇକି ଆସିବି। ଯା ତ ଗାଧେଇବୁ ଯା, ମୁଁ ନେଇକି ଆସେ। ମୋର ଟୋଟାଲି ମନେ ନାହିଁ ସାଇକେଲ କଥା। ମୋର ପଳେଇ ଆଇଲି ବିଲେଇ ବିଲେଇ, ସାଇକେଲ ସେଠି ଥୁଆ ହେଇଛି। ଯାହା ହଉ, ଚାବିଟା ବି ପକେଇ ଦେଇଛି। ଯାଉନୁ ବେ, ଗାଧେଇବୁ। ଗାମିଚା ପିନ୍ଧିକି ବୁଲିଲା ଏଠି।
ଓ ଇ ଆ ଏ। ଥାନ୍ ଥାନ୍ ଥୁ।
ହୁଁ। ତ ସାଇକେଲ ଏଇଠି ଥୁଆ ହେଇଛି। ଆଉ ଏବେ ସାଇକେଲ ନେଇକି ପଳେଇ ଆସିଲି।
ତ ଏବେ ଗାଧେଇକି ପଳେଇ ଆସିଲି। ଏଖୁଣା ଖରାବେଳେ ଖାଇବା ଖିଆ ହବ। ସମସ୍ତେ ଖାଇସାରିଲେଣି, କେବଳ ରୋଗାର ମୋର ଖାଇମି। ରୋଗା ହେଇ ଯଦି ଭାତ ବାଡ଼, ଭୋକ କଲାଣି। ଗାଇଜ, ଆଜି ଭଜା ନାହିଁ, ଭଜା ଖାଇ ଦେଇଛନ୍ତି ଟିକେ ନାକୁରୁ ଭଜା। ଆମେ ରୋଗାର ମୋର ଖାଇମୁ, ଦୁଇ ଜଣ ଏତିକି ଭଜା ଖାଇମୁ। ଭାତ, ଭଜା, ଡାଲି। ତ ଗାଇଜ, ଏବେ ଟାଇମ୍ 4ଟା ବାଜିଲାଣି। କୁହନା, ଆମର ଶୋଇ ପଡ଼ିଥିଲି ଖାଇକି। ବାକି ଏଖୁଣା ବିଲକୁ ଆସି ଏଇଟା ଗୋଟେ ପାଲଟେ ନେଇକି ଆସିଥିଲି। ବୋଉ କହିଲା, ଏଇଟା ନେଇକି ଆସିଥିଲି। କ'ଣ ଆଉ ତୁ କ'ଣ କହିଲାଣି? ଆଉ ତୁ କହିଲା ଗୋଟେ ପାଲ ନେଇକି ଆସିବୁ ଯେତେବେଳେ ଶୋଇଥିଲି ମୁଁ। କହିଲା ସାଇକେଲ ମାରିକି ଗୋଟେ ପାଲ ନେଇକି ଆସିବୁ। ଆଉ ସେଇଟା ନେଇକି ଆସିଛନ୍ତି, ଆଉ ମୋତେ କାହିଁ କହିଲ ମୁଁ ଏଇଟା ନେଇକି ଆଇନି? ମୁଁ ମୋର ଶୋଇଥିଲି, ତୁ ମୋତେ ଲାଗିଲା ତୁ ସେଇଟା କଥା କହିଲୁ ବୋଧେ। ଗାଇଜ, ବୋଉ ତାର ଗୋଟେ ଅଲଗା ପାଲ ପାଇଁ କହିଥିଲା, ମୁଁ ମୋର ଏଇଟା ଧରି ପଳେଇ ଆଇଛି। ବାପା ଦେଖିଲା ବେଳେ ସେଇ ପାଲଟା ନେଇକି ଆସିଥିଲେ, ସେଇ ପାଲଟା ନେଇକି ଆସିବାର ଥିଲା, ମୋର ଏଇଟା ବେକାରଟା ନେଇକି ଆସିଲି। ମୋତେ ଲାଗିଲା ତୁ ଏଇଟା କଥା କହିଲୁ ବୋଧେ। ପାଟି କରନା ନା, ପାଟି କରନା ହେଉଛି। ଗାଇଜ, ଏଇ ମଳାକ ସଫା ହେଇଛି, ଏଇଠି ଧାନ ବାଢ଼ା ହବ। ସେଇଠି ଧାନ ଗୁଡ଼ା ରହିବ, ଏଇଠି ମେସିନ୍ ରହିକି ଏଇଠି ବାଢ଼ା ହବ।
ସେଟା ଯା ବାନ୍ଧିଦେବୁ, ସେ ଗୋଟେ ପାଇ ଅଛି ନା କେତେ?
ଆଉ ଗୋଟେ ପାଇ ଖଣ୍ଡେ।
ଜାଣ ବାନ୍ଧିଦେବୁ ସେଇଟାକୁ, କାଲି ବଡ଼କିଆଟା ଆସି ବାନ୍ଧିବୁ।
ତୁ ବାନ୍ଧି ଶିଖିଛୁ ନା?
ହଁ।
ବାନ୍ଧିଦେବୁ?
ହଁ।
ହଁ, ତାହେଲେ ଟିକେ ବାନ୍ଧି।
ଚାଲେ ତୁ କ'ଣ ଶିଖିନି, ମୁଁ ବାନ୍ଧିଦେବି ବା।
ନା, ଶିଖିଛୁ ନା ଶିଖିନୁ? ସବୁ ଶିଖିଛୁ?
ହଁ, ଶିଖିନେ ତମର ନ ଶିଖିଥିଲେ ତ ମରିଥାନ୍ତା ଛୋଟ ଛୋଟ ହେଇକି, ବାପ ଯୋଉ ନୀତି।
ଛଟ ଛଟ ହେଇକି ମୁଁ ବାନ୍ଧୁନି ବାଞ୍ଚ, କେମିତି ଛଟ ଛଟ ହେଇକି। ଗାଇଜ, ବୋଉକୁ ସବୁ କାମ ଜଣା ଅଛି, ତା କୋଉ କାମ ଜଣା ନାହିଁ ବୋଲି କହିବାନି।
ଯେତେବେଳେ ବକଟ ବଡ଼ ହେଇଥିଲା।
ତୁ କରିଥିଲୁ?
ନା, ତୋ ବାପ କରିଥିଲା।
ଆଚ୍ଛା। ଗାଈ ସକାଳେ ଏଇ କ୍ୟାଟା ବାନ୍ଧୁଥିଲି, ବାକି ଏଇ ଦୁଇ ଲାଇନ୍ ଛାଡ଼ି ଦେଇକି ପଳେଇଛି। ତ ଏଇକ୍ଷଣା ବାନ୍ଧିଦିଅ ଜଲ୍ଦି ଜଲ୍ଦି। ଦୁଇ ଲାଇନ୍ ନା ଗୋଟେ, ଏଇଟା ଛୋଟିଆଟେ, ସେଇଟା ବଡ଼ଟା। ଗାଈ, ଏଇଠି ଶିଆଳ ବାହାରିଲେଣି ନା, ପୁରା ଅନ୍ଧାର ହେଇଗଲା। ଅନ୍ଧାର ହେଇନି, ଶିଆଳ ବାହାରିଲେଣି। ପଳେଇଲା, ପଳେଇଲା ଗାଈ, ସେପଟୁ ପଳେଇଲା। ଦେଖାଉନଥିବ ବୋଧେ କ୍ୟାମେରା ଠିକ୍ସେ। ଦୁଇଟା ଥିଲେ, ଦୁଇଟା ଥିଲେ, ସେଇଆଡ଼କୁ ପଳେଇଲେ। ସେ ବାଡ଼ ସେପଟେ ରହିଯାଇଛନ୍ତି। ଓ, ଏଇ ଏପଟେ ଆସିଗଲାଣି। ଏଇ ଆସିବ, ଆସିବ। ଓ, ହେଇଯାଉଛି ଗୋଟେ। ଆଉ ଗୋଟେ କୁଆଡ଼େ ପଳେଇଲା ବୋଧେ। ଦୁଇଟା ଥିଲେ, ସାଙ୍ଗ ହେଇକି ବୁଲୁଥିଲେ, ଆଉ ଗୋଟେ କୁଆଡ଼େ ପଳେଇଲା। ଆଉ ଗୋଟେ ହେଇ ଆଇଲା, ତା ପଛେ ପଛେ ଗଲା। ଏଇ ସିଏ ଆଗ ଯାଉଛି, ଏ ତା ପଛେ ପଛେ ଯାଉଛି। ଗାଇଜ, ଏବେ ମୋର ଧାନ ବନ୍ଧା ବି ହେଇଗଲା, ଅନ୍ଧାର ହେଇଗଲାଣି। କୁହନା, ଶୀତ ଲାଗୁଛି ବିଲରେ, ପ୍ରବଳ ଜୋର ଥଣ୍ଡା ଲାଗୁଛି। ଇଏ ପାଲଟାକୁ ଆଣିଥିଲି, ଏଖଣା ପୁଣି ନେଇକି ଆସିବି। ବେକାର ନେଇକି ଆସିଥିଲି, କିଛି ଲାଭ ହେଲାନି। ଯେମିତି ଆଣିଥିଲି ସେମିତି ଧରି ଧରିଆ ପୁଣି ଯିବି। ତ ମୁଁ ଏବେ ଯାଏଁ ଘରକୁ ସିଧା। ଅଣ୍ଡା ବାଜି ସ୍ୱେଟରଟା ପିନ୍ଧେ, ଶୀତ ଲାଗିଲାଣି। ଗାଇ, ଶୀତ ପ୍ରବଳ ଜୋର ଲାଗିଲାଣି। ଏଖଣା ଚିକେନ୍ ପାଇଁ ଯାଇଥାନ୍ତି, ରୋଗା ପଇସା ଦେଇଥାନ୍ତା। ଅଣ୍ଡା ଆସିଲା, ଚିକେନ୍ କ୍ୟାନସଲ୍। ଦଉନୁ ପଇସା, ଆଉ ଗୋଟେ ଦୁଇଟା ନେଇ ଆସିବା। ଦେ, ଇଏ ଦୁଇଟା ଆଣିବା ଦେ। ଦଉନୁ। ମୋ ପାଖରେ ନାହିଁ ପଇସା। ମୁଁ କୋଉଠି ଦେଇଥାନ୍ତି? ତୁ ବା କହିଲି ଦେବୁ ବୋଲି।
ମୁଁ କହିଲି ପରେ ନେବୁ।
ହୁଁ ହୁଁ ନା ନା, ଥାଉ, ମୋ ପାଖରେ ପଇସା ନାହିଁ।
ଦଉନୁ ଦେ, ସିଏ ଗୋଟେ ଆଣିବ ତା ମୋ ଭାଗରୁ ଖାଇବୁ।
ତୁ ତାହେଲେ ବିରିୟାନୀ ଆଣିବୁ, ଆଉ ମୁଁ ଆଣି ଖାଇବି, ଅସୁବିଧା କଣ?
ଆଉ ଗୋଟେ ଆଣିବା।
ମୋ ପାଖରେ ନାହିଁ ପଇସା।
ଜାଣିଛି, ଠିକ ଅଛି, ତୁ ଗୋଟେ ଯାଇଥାନ୍ତୁ ଚିକେନ ନେଇକି ଆସିଥାନ୍ତୁ।
କାଇଁ, ମୁଁ ମନା କଲି ତତେ?
ଘରକୁ ଯାଏ ଚାଲା କଥା ତ କନା ମୋ ଟୋଟାଲି ହାତ ମାରିବୁନି ହେଲା।
ହଉ, ଦେଖିବା। ତୋ ଝିଅ କହୁଛି ବିରିୟାନୀ ଆଣିବ, ମୁଁ ତାକୁ କହୁଛି ଆଣିବୁ ମୋ ପାଇଁ ଗୋଟେ। କହୁଛି ମୋର ହାତ ମାରିବନି ମୋ ବିରିୟାନୀ, ମୋ ପାଖରେ ପଇସା ନାହିଁ ବୋଲି ରୋଲ କହୁଛି।
କେତେବେଳେ ନଥାଏ, ମୋ ଜନ୍ମଠୁ ମତେ ନାହିଁ।
ନାଇଁ ବା, ଆଉ କ'ଣ କରିବା? ଆସିନେ ଆସିନେ ଦେମି ଖାଇବି। 50 ଟଙ୍କା ଦେମି, 50 ଟଙ୍କା।
ଖାଇବୁନି।
ତାହେଲେ ଥାଉ।
ଆଣି ଖାଇଦେବୁ ଗୋଟେ।
ତାହେଲେ ଥାଉ, ତୁ ଆଣିଲେ ଖାଇଦେମି ତୋର କଥା।
ମୁଁ ମନା କରିଦେବି, ତ ଗୋଟେ ଆଣ।
ଭଲ। କାଲି କ'ଣ କି ତୋର କାଲି ଛୁଟି?
ନା, ମୁଁ ତା ବାପାକୁ ଫୋନ କରିକି ମୁଁ କାଲି ଯିବିନି।
କାଲି ଯିବୁନି ମାନେ ରୋଲ ଦୁନିଆ ନା, କାଲି ଯିବୁନି। ଆଜି ତ ଚିକେନ୍ ଖାଇଛି ବୋଧେ, ଆଜି ଖାଇଛୁ ନା ଚିକେନ୍? ହୁଁ। ଗାଇଜ, ଆମେ ଚୁଇଁ ଆଜି ମାଗିକି ଚିକେନ୍ ଖାଇଛି।
ଚାରିଆଡ଼େ।
ଚାରିଆଡ଼େ ନା ମାଗି ଖିଆଟା ହଉ। ଗାଇଜ, ରୋଗା ଟିକେ ଏକା ଏକା ଖାଇଗଲାଣି ଚାଉମିନ ଆଣି ମୋତେ କହୁନି। ଦେ ଚାମଚଟେ ଦେ। ତ ଏବେ ଟିକେ ଚାଉମିନ ଖାଇଦେବା। ରୋଗା ଏଖା ଏକା ଖାଇ ଦେଇଥାନ୍ତା, ଟିକେ ଡାକୁନୁ ବି। ଚିକେନ୍ ଗୁଡ଼ା ସବୁ ଖାଇସାରିଲାଣି ବାଛି। ପଇସା ଦେଲେନି ବୋଲି ଆଣିଲୁନି ବିରିୟାନୀ।
ସେ ପାଇଲେନି।
ତ ଏବେ ଚାଉମିନ ଖାଇକି ପଳେଇ ଆସିଲି। ଏଇଖୁଣା ଭିଡ଼ିଓ ଏଡ଼ିଟ୍ କରିବି। ତ ଟାଇମ୍ ଏଇଖୁଣା 10:30 ହେଲାଣି। ଷ୍ଟାର୍ଟ ଏଇଖୁଣା 10:30ରେ, ସରିବ ବୋଧେ 12ଟା 12:30 ହେଇଯିବ। ତ ବ୍ଲଗ୍ ଏଠି ଏଣ୍ଡ କରୁଛି। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
In this place.